କଟକ ଜଗତପୁର ଅଞ୍ଚଳରୁ ବିପୁଳ ପରିମାଣର ବାଣ ଜବତ। ବେଆଇନ ବାଣ ତିଆରି ଖବର ପାଇ ଚଢ଼ଉ କରିଥିଲା ପୋଲିସ। ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା। ଆସନ୍ତାକାଲି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନର ଗଣତି। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରଶାସନର ପ୍ରସ୍ତୁତି। ଆଶା ଆଶଙ୍କାରେ ପାର୍ଟି, ପ୍ରାର୍ଥୀ ଓ ସମର୍ଥକ। ବିହାର ରେଜଲ୍ଟ ମଧ୍ୟ ଆସିବ ଆସନ୍ତାକାଲି। ଶ୍ରୀମନ୍ଦିରର ଆଠଟି ଦ୍ୱାରରେ ରୂପା ଛାଉଣିକୁ ନେଇ ଆଜି ବସୁଛି ବୈଠକ। ଡିଜାଇନ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ବର୍ମା ଶାଗୁଆନ କାଠ ଉପରେ କରାଯିବ ରୂପା ଛାଉଣି। ରହିବ ଓଡ଼ିଶାର କଳା, ସଂସ୍କୃତି ଓ ସ୍ଥାପତ୍ୟର ଝଲକ। ରାଜ୍ୟରେ ଧୀରେ ଧୀରେ ବଢ଼ିଲାଣି ଶୀତ। ଦକ୍ଷିଣ ପଶ୍ଚିମରେ ଅଧିକ ଥଣ୍ଡା ଅନୁଭୂତ। 2-3 ଦିନ ଭିତରେ 5 ଡିଗ୍ରୀ ଯାଏ ତଳକୁ ଖସିପାରେ ପାରଦ। 11ରେ ସ୍ୱଳ୍ପ ବୃଷ୍ଟିପାତ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ମୁମ୍ବାଇରେ ପୁଣି ଥରେ ଆକ୍ସନ ମୁଡ୍ରେ ଏନ୍ସିବି। ଗଞ୍ଜେଇ ରଖିବା ଅଭିଯୋଗରେ ଗିରଫ ହେଲେ ପ୍ରଯୋଜକ ଫିରୋଜ ନାଦିଆଦବାଲାଙ୍କ ପତ୍ନୀ। ହାଜର ପାଇଁ ଫିରୋଜକୁ ମଧ୍ୟ ଏନ୍ସିବିର ସମନ। ସାଧାରଣ ଲୋକଙ୍କୁ କରୋନା ଟିକା ମିଳୁ ମିଳୁ ହୋଇଯାଇପାରେ 2022। ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଲେ, ମାର୍କେଟରେ ସହଜରେ ଭ୍ୟାକ୍ସିନ ଉପଲବ୍ଧ ହେବାକୁ ଲାଗିବ ବର୍ଷେରୁ ଅଧିକ। ସମସ୍ତଙ୍କୁ ଟିକା ପ୍ରଦାନ ବଡ଼ ଚ୍ୟାଲେଞ୍ଜ। ନିଜ ଓଜନଠାରୁ ଅଧିକ ରୂପା ଦାନ କରି ଚର୍ଚ୍ଚାରେ ଗୁଜରାଟ ବିଜେପି ରାଜ୍ୟ ସଭାପତି ସିଆର୍ ପାଟିଲ। ସୁରତରେ ଜୈନ ସମାଜର କାର୍ଯ୍ୟକ୍ରମରେ ଦାନ କଲେ 1 କୁଇଣ୍ଟାଲରୁ ଅଧିକ ରୂପା। ଏବଂ ଆଜିଠୁ ଓଟିଟିରେ ଷ୍ଟ୍ରିମିଂ ହେବ ବହୁ ପ୍ରତୀକ୍ଷିତ ହିନ୍ଦୀ ଫିଲ୍ମ ଲକ୍ଷ୍ମୀ। ନିଆରା ଅନ୍ଦାଜରେ ଆସୁଛନ୍ତି ଅକ୍ଷୟ କୁମାର। ଫିଲ୍ମର ହରର, କମେଡି ଓ ସସ୍ପେନ୍ସକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା।